ଆଜି ମୁଁ ବନେଇଛି ଚଟପଟା ଆଳୁ ଟିକ୍କୀ ମଟର ଚାଟ୍। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ପ୍ରୋସେସ୍। ଗୋଟେ କପ୍ ମଟରକୁ ମୁଁ ରାତି ସାରା ଭିଜେଇ ଦେଇଥିଲି, ତାକୁ ନେଇ ନେଇଛି। ଆମେ ତାକୁ ଏବେ ସିଝେଇବା, ଯେଉଁଥିପାଇଁ କି ମୁଁ କୁକର୍ ନେଇଛି। କୁକର୍ରେ ପ୍ରଥମେ ସବୁ ଦେଇ ଦେଇକି ଆମେ ପାଣି ଦେବା। ପାଣି ଦେଇକି ଆବଶ୍ୟକ ଅନୁଯାୟୀ ବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ମୁଁ ଏଠି ଦେଇଦେଇଛି। ତାକୁ ଆମେ ଭଲ ଭାବରେ ନରମ କରିକି ସିଝେଇ ନେବା। ଏବେ ଚାଲନ୍ତୁ ଆଳୁ ଟିକ୍କି ବନେଇବା। ଯେହେତୁ ଆଜି ମୁଁ ଆଳୁ ଟିକ୍କୀ ମଟର ଚାଟ୍ ବନାଉଛି, ଦେଖନ୍ତୁ ମୁଁ 4ଟି ସିଝା ଆଳୁ ନେଇଛି, ତାକୁ ଏବେ ଚକଟି ନେବା। ସେଥିରେ କିଛି ଲଙ୍କା ଦେଲି, ଧଣିଆ ପତ୍ର, ପିଆଜ ଟିକେ କଟା, ତାପରେ ଦେବି ଲୁଣ। ମୁଁ ଏଠି ଚାଉଳ ଗୁଣ୍ଡ 2 ଚାମଚ ଦେଇଛି, ଆଉ ଟିକେ ଲଙ୍କାର ଯେଉଁ ଆମେ ଘରେ ତିଆରି କରନ୍ତି ଗୁଣ୍ଡ ବା ଚିଲି ଫ୍ଲେକ୍ସ ଆଉ ଜିରା ଗୁଣ୍ଡ, ସବୁକୁ ଭଲ ଭାବରେ ଚକଟି ନେଇକି ଆମେ ଆଳୁ ଟିକ୍କି ପ୍ରସ୍ତୁତ କରିବା। ସବୁ ଆଳୁ ଟିକ୍କି ପ୍ରସ୍ତୁତ ହେଇଯାଇଛି। ଆପଣ ଆଳୁକୁ ଥଣ୍ଡା କରିକି ଟିକ୍କି ବନେଇବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍, ଆଳୁ ଟିକ୍କି ଗୁଡ଼ିକୁ ଭାଜି ନେବା। ଦୁଇ ପଟରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଆମେ ତାକୁ ଭାଜିବା। ଚାଟ୍ ପାଇଁ ମୁଁ 3 ଟାଇପ୍ର ଚଟଣି ବନେଇଛି। ଏବେ ଫାଷ୍ଟରେ ଆମେ ଦହିର ଚଟଣି ବନେଇବା। ଅଳ୍ପ ଟିକେ ଦହି ଆଉ ଲୁଣ ପାଣି ମିଶେଇକି ମୁଁ ଦହି ଚଟଣି ବନେଇ ନେଲି। ଏବେ ଆମେ ଗ୍ରୀନ୍ ଚଟଣି ବନେଇବା। ତା ପାଇଁ ମୁଁ ନେଲି ପୁଦିନା ପତ୍ର ଅଳ୍ପ, ଧଣିଆ ପତ୍ର କିଛି, କଞ୍ଚା ଲଙ୍କା, କିଛି ରସୁଣ କୋଲା ଆଉ ଟିକେ ଲେମ୍ବୁ ଚୁପୁଡ଼ି ନେବା, ଛୋଟ ଟିକେ ଅଳ୍ପ, କଳା ଲୁଣ କିଛି ଦେଇଦେବା। ତାପରେ ଆଇସ୍ କ୍ୟୁବ୍ସ। ଆଇସ୍ କ୍ୟୁବ୍ସ ଆପଣ ନିହାତି ଦିଅନ୍ତୁ, ଚଟଣି ଦେଲେ ପୁରା ଗ୍ରୀନ୍ ରହିବ, ଜମା କଳା ହେବନି। ଏବେ ନେକ୍ସଟରେ ଆମେ ତେନ୍ତୁଳିର ଚଟଣି ବନେଇବା। ସେଥିପାଇଁ ମୁଁ ତେନ୍ତୁଳିକୁ କିଛି 10 ମିନିଟ୍ ଭିଜେଇକି ରଖିଥିଲି। ସବୁ ମଞ୍ଜି ମୁଁ ଏଠି ବାହାର କରିଦେଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡ କରିବା। ଭଲ ଭାବରେ ଗ୍ରାଇଣ୍ଡ କରି ତାକୁ ଆମେ ଛାଣିବା। ସବୁ ତେନ୍ତୁଳିକୁ ମୁଁ ଛାଣି ନେଇଛି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ଏ ମଣ୍ଡକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ଗୁଡ଼ ଦେବା। ଯେହେତୁ ଏଇଟା ଖଟା ମିଠା ବନା ହେବ, ସେଥିପାଇଁ ଏଠି ମୁଁ ଗୁଡ଼ ଦେଇଦେଉଛି। ଆପଣ ଏଠି ମସଲା ମଧ୍ୟ ଆଡ଼୍ କରିପାରିବେ, ଯେମିତି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ, ଏମିତି କିଛି ମସଲା ଆପଣ ଏଠି ଆଡ଼୍ କରିପାରିବେ। ହିଙ୍ଗୁ ମୁଁ କିଛି ବି ଏଠି ଆଡ଼୍ କରିନି, ପୁରା ସିମ୍ପଲ୍ ବନେଇଛି। ତାକୁ ଆଡ଼୍ କଲା ପରେ ଆମେ ତାକୁ ବହଳିଆ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା, ତାପରେ ଥଣ୍ଡା କରିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତେନ୍ତୁଳି ଚଟଣି ମୋର ଏଠି ପୁରା ରେଡ଼ି। ଏବେ ମୁଁ ମଟରକୁ ଚେକ୍ କଲି, ଦେଖନ୍ତୁ ମଟର ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଚାଟ୍ ତିଆରି କରିବା। ଗୋଟେ ପ୍ୟାନ୍ ଗରମ କରିବା। ତେଲ ଦେଇକି ସେଥିରେ ମୁଁ ଜିରା ଦେଇଦେଲି, କିଛି କଞ୍ଚା ଲଙ୍କା ଦେଲି ଆଉ ଅଳ୍ପ ଟିକେ ପିଆଜ। ପିଆଜକୁ ଟିକେ ଭାଜି ନେବା। ଭାଜି ହେଇଗଲା ପରେ ଟମାଟୋ ଆଡ଼୍ କରିଦେଲି। ଟମାଟୋକୁ ଟିକେ କଷିବା। ଲୁଣ ଆଉ ହିଙ୍ଗୁ ମୁଁ ଟିକେ ଏଠି ଦେଇଛି, ଲଙ୍କା ଗୁଣ୍ଡ ଟିକେ ଦେଇକି ଭଲ ଭାବରେ ତାକୁ ଟିକେ ଆମେ କଷି ନେବା। ମଟରକୁ ମୁଁ ଚାମଚ ସାହାଯ୍ୟରେ ଟିକେ ଏମିତି ମାନେ ନରମ କରିକି ଭଲ ଭାବରେ ତାକୁ ଘାଣ୍ଟି ନେଇଛି। ଏବେ ଏଠି ଦେଖନ୍ତୁ ଟିକେ ପାଣି ଦେଇଦେଲି ମୁଁ, ସିଝିବା ପାଇଁ ହାଲକା ଟିକେ ପାଣି ଏଠି ମୁଁ ଦେଇଦେଇଛି। ମାର୍କେଟ ଷ୍ଟାଇଲ୍ ଲୁକ୍ ଟିକେ ଦେବା ପାଇଁ ମୁଁ ଏଠି ତାୱାରେ ବନେଇଛି। ଆପଣଙ୍କ ପାଖେ ଯଦି ଲୁହା ତାୱା ଅଛି ସେଥିରେ ବନାନ୍ତୁ। ଟିକେ ହେଇଗଲା ପରେ ଏବେ ମୁଁ ମସଲା, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଦେଇଦେଲି। ତାକୁ ଏବେ ଗୋଟେ ମିନିଟ୍ କଷିଲା ପରେ ସିଝେଇକି ରଖିଥିବା ମଟର ଆମେ ଦେଇଦେବା। ଦେଖନ୍ତୁ ଆପଣ ଏଠି ମଟର ସହ ଆଉ ଟିକେ ପାଣି ଦେଇପାରିବେ ଆଉ ତାକୁ ଭଲ ଭାବରେ କଷି ନେବା। ଏବେ ଏଇଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସବୁ ଜିନିଷକୁ ଏକାଠି ନେଇ ଆସିକି ଆମେ ଏବେ ପ୍ଲେଟିଂ କରିବା, ଚାଟ୍ର ଫାଇନାଲ୍ ପ୍ଲେଟିଂ।
ଆସନ୍ତୁ, କ'ଣ କ'ଣ ମୁଁ ନେଇଛି ତା ପାଇଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଠି ମୁଁ ମଟର କଷା ନେଇ ଆସିଛି, ଆଳୁ ଟିକ୍କି ନେଇ ଆସିଛି, ଦହିର ଚଟଣି, ସେଉ କିଛି ନେଇଛି, କଞ୍ଚା ଲଙ୍କା ଆଉ ଧଣିଆ କଟା, କିଛି କଟା ପିଆଜ ଆଉ ଟମାଟୋ କଟା ଆଉ କାକୁଡ଼ି କଟା। ତାପରେ ନେଇ ନେଇଛି ମୁଁ ଚଟଣି, ଇମଲି ଚଟଣି ଆଉ ଆମର ଗ୍ରୀନ୍ ଚଟଣି। ଚାଲନ୍ତୁ, ଏବେ ପ୍ଲେଟିଂ ଆରମ୍ଭ କରିବା। ଚାଟ୍କୁ ମୁଁ ପ୍ରଥମେ ଦେଇଦେବି। ଦୁଇଟା ପ୍ଲେଟ୍ ମୁଁ ଏଠି ନେଇଛି। ଦୁଇଟା ପ୍ଲେଟ୍ରେ ଭଲ ଭାବରେ ଚାଟ୍କୁ ଦେଇଦେବି। ଆଳୁ ଟିକ୍କି ମୁଁ ଏଠି ଗୋଟେ ଗୋଟେ ଥୋଇଛି। ଆପଣଙ୍କୁ ଯଦି ଅଧିକା ଟିକେ ଆଳୁ ଟିକ୍କି ପସନ୍ଦ, ଆପଣ ଅଧିକା ଦୁଇଟା ବି ତିନିଟା ଯାହା ବି ଆପଣ ଦେଇପାରିବେ। କଟା ପିଆଜ କିଛି ଦେଲି, ଟମାଟୋ, କାକୁଡ଼ି କଟା, କଞ୍ଚା ଲଙ୍କା ବି ଦେଲି, ଧଣିଆ ପତ୍ର କିଛି ଦେଲି। ତାପରେ ସବୁ ଚଟଣି ଆମେ ଦେଇଦେବା, ଯାହା ଚଟଣି ଆମେ ତିନିଟି କରିଥିଲେ। ପ୍ରଥମେ ଇମଲି ଚଟଣି ଦେଇଦେଲି, ତାପରେ ଦେବି ମୁଁ ଦହି ଟିକେ, ତାପରେ ଦେଇଦେବି ମୁଁ ଗ୍ରୀନ୍ ଚଟଣି। ଆପଣଙ୍କୁ ଯେମିତି ଯାହା ପସନ୍ଦ କରନ୍ତୁ, କିନ୍ତୁ ଏଇ ଚଟଣି ଗୁଡ଼ିକ ଜମା ସ୍କିପ୍ କରିବେନି। ଚାଟ୍ରେ ଏସବୁ ଟେଷ୍ଟ ହିଁ ବହୁତ ଭଲ ଲାଗେ। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଆପଣ ଘରେ ନିଶ୍ଚୟ ବନାନ୍ତୁ। ଆଉ ମୁଁ ଏବେ ଦେଇଦେଲି ସେଉ। ଅଳ୍ପ ଟିକେ ପାମ୍ପଡ଼ିକୁ ମୁଁ ଏଠି ଭାଙ୍ଗିକି ନେଇ ନେଇଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ପ୍ଲେଟିଂ କରନ୍ତୁ। ଏବେ ମୁଁ ଘରୋଇ ତିଆରି ଜିରା ଗୁଣ୍ଡ ଆଉ କିଛି ଚାଟ୍ ମସଲା ଉପରେ ଦେଇଦେଲି। ଫାଇନାଲ୍ ପୁରାପୁରି ସବୁ ରେଡ଼ି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଆପଣ ଘରେ ପୁରା ଇଜିଲି ଏଟାକୁ ବନେଇ ପାରିବେ। ଆଶା କରୁଛି ଆଜିର ମୋର ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ମୋ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ସମସ୍ତଙ୍କୁ ଧନ୍ୟବାଦ।